ପଡ଼ିଯିବି ତ? ପଡ଼ିଗଲେ କଣ ହବ?
ପଡ଼ିଗଲେ ଗାଡ଼ି ଚଢିଯିବ, ଆଉ କଣ ହବ?
ଗାଡ଼ି ଚଲିଗଲେ କଣ ହବ?
ଗାଡ଼ି ଚଢିଗଲେ ଛତୁଆ ହେଇଯିବ, ନହେଲେ ମରିଯିବ।
ମଣିଷ ବଞ୍ଚେ କାହିଁକି? ମୁଁ ପଚାରୁଛି, ମଣିଷ ବଞ୍ଚେ କାହିଁକି?
ଆଚ୍ଛା ଗୁରୁଦେବ, ମୁଁ କାହିଁକି ବଞ୍ଚିଛି କହିଲ?
କାହିଁକି?
ଏଇ ବାହା ହେଇକି ଟିକେ ଗପସପ, ମାନେ ଚତୁର୍ଥୀ ରାତି କରିବା ପାଇଁ, ସେଇଠି ସକାଶେ ବଞ୍ଚିଛି।
ମଣିଷ ବଞ୍ଚିବାର ସଂଜ୍ଞା ସେୟା ନୁହେଁ ରେ ଭାଇ।
ଆଉ?
ମଣିଷ କେବଳ ବଞ୍ଚିଛି ମରିବା ପାଇଁ। ମୁଁ ପଚାରୁଛି, ମଣିଷ କାନ୍ଦେ କାହିଁକି? ଆରେ, ମଣିଷ କାନ୍ଦେ କାହିଁକି?
ଆଚ୍ଛା, ମୁଁ କାହିଁକି କାନ୍ଦୁଛି କହିଲୁ?
କାହିଁକି?
ଖାଇକି ସେତେବେଳେ ଖଟ ଉପରକୁ ଯାଉଛି, ଶଳା ହାତ ପକେଇଲା ବେଳକୁ ମୋ ମେସିନ୍ ନାହିଁ। ସେଇଠି ସକାଶେ ମୁଁ କାନ୍ଦୁଛି ରେ ଭାଇ, ସେଇଠି ସକାଶେ ମୁଁ କାନ୍ଦୁଛି।
କାନ୍ଦିବାର କାରଣଟା ସେୟା ନୁହେଁ ରେ ଭାଇ।
ଆଉ?
ଯେତେବେଳେ ଓଠଟା ହସ ସହିତ ବେଇମାନି କରେ, ଖୁସି ଗୁଡାକ ହୃଦୟକୁ ପ୍ରତାରିତ କରେ, ମଣିଷ ସେତେବେଳେ ବେଇମାନି କରେ। ମୋ ହସ, ମୋ ଖୁସି ମୋ ସହିତ ବେଇମାନି କରେ।
ଏ ଭାଇ, ଏ ତତେ ଯିଏ ପର କଲା, ତୁ ତ କାହିଁ ନିଜ ନିଜର ଭାବୁଛୁ? ଆରେ, ତୁ ତାକୁ ପର କରିଦେଲୁ କାହିଁକି? କାହିଁକି ପର କରିଦଉନୁ?
ଆରେ, କହିଦେଲୁନି, ଶବର ଭଲ ମନ୍ଦ ନଥାଏ। ଶବ ଖରା, ଶୀତ, ବର୍ଷା କିଛି ବୁଝେନି। ଜିଅନ୍ତା ଶବ ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ହାତ ଯୋଡ଼ି ବଞ୍ଚେ।
ଜାଣିଛୁ ଭାଇ, ପରଦିନ ଯୋଉ ଅଟୋ ଭଡ଼ା ନେଇକି ମନ୍ଦିର ଯାଇଥିଲି, ସେଠି ଆମ ଖୁସି ଦେଖା ହେଲା। କଣ କହିଲା ଜାଣିଛୁ? ମୋ ଭାଇ କେମିତି ଅଛି? ମୋ ଭାଇ କେମିତି ଅଛି? ଭଲ ଅଛି ତ?
ଆରେ, କହିଦେଲୁନି, ଶବର ଭଲ ମନ୍ଦ ନଥାଏ। ଶବ ଖରା ବର୍ଷା କିଛି ବୁଝେନି। ଜିଅନ୍ତା ଶବ ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ହାତ ଯୋଡ଼ି ବଞ୍ଚେ। ମୋ ହସ ଖୁସି ମୋ ସହିତ ମତେ ପର କରିଦେଲା ପରେ ମୁଁ ନିଶ୍ୱାସ ନେଉଥିବା ଗୋଟେ ମଲା ମଣିଷ ପାଲଟିଛି ରେ ଭାଇ। ନା ଶାନ୍ତିରେ ଗଣ୍ଡେ ଖାଇ ପାରୁଛି, ନା ଶାନ୍ତିରେ ଶୋଇ ପାରୁଛି।
ଆରେ, ତତେ ଯିଏ ପର କଲା, ତୁ ତାକୁ କାହିଁ ଏତେ ନିଜ ନିଜ ଭାବୁଛୁ? ଆରେ, ତୁ ତାକୁ ପର କରିଦଉନୁ।
ଆରେ, ସେଇଥିପାଇଁ ତ ପିଇବା ବଢେଇ ଦେଇଛି। ଗୋଟେ ଖୋଲୁଛି ତ ଗୋଟେ ଖୋଲୁଛି। ଏଣ୍ଡୁଅ, ମୋ ଅଟୋଟା କୋଉଠି?
ଅଟୋଟା ସେଇ ପାଖରେ ଅଛି।
ହଁ, ମୋ ଅଟୋଟା ସେଇଠି ଠିଆ ହେଇଛି। ଅଟୋ ସେପଟେ କାଉଣ୍ଟର। ମୁଁ ଯିବି ଆଉ ଆସିବି।
ତୁ ଏତେ ନେଇନା ରେ, ତୁ କଲିଜା ପୋଡ଼ିଯିବ।
ମତେ ନିଶା ହେଇନି ରେ, ମୁଁ ଯିବି ଆଉ ଆସିବି।
ଏ ଭାଇ, ଏ ତତେ ମୁଣ୍ଡିଆ ମାରି କହୁଛି, ତୁ ଏତେ ନେନା, ତୋ କଲିଜା ପୋଡ଼ିଯିବ ରେ ଭାଇ।
ମୁଁ ଯିବି ଆଉ ଆସିବି।
ଏ ଭାଇ, ଏ, ଏ। ଅଚ ମଣିଷ, ସକାଳ ଏପର୍ଯ୍ୟନ୍ତ ଅଟୋ ବେପାର ହବାର ନାହିଁ, ବାବୁ ମାଲ ଉପରେ ମାଲ ଚଢିବାର ଅଛନ୍ତି। ନା, ଏ କଥାଟା ଟିକେ ଭାଉଜଙ୍କୁ ଜଣାଇବାକୁ ପଡ଼ିବ। ଫୋନ କରିଦା ଭାଉଜଙ୍କୁ। ହ୍ୟାଲୋ, ହ୍ୟାଲୋ, ଭାଉଜ। ହ୍ୟାଲୋ ଭାଉଜ, ଦେବୀ ଭାଇ ଆକ୍ସିଡେଣ୍ଟ ହେଇଛି। ଭାଉଜ, ଦେବୀ ଭାଇ ଆକ୍ସିଡେଣ୍ଟ ହେଇଯାଇଛି। ଭାଉଜ, ତୁମେ ଜମା ଟେନସନ ନିଅନି, ଦେବୀ ଭାଇର କିଛି ହବନି। ଦେବୀ ଭାଇ ପଛରେ ଆମେ 200 ଡ୍ରାଇଭର ଅଛୁ, ତାଙ୍କର କିଛି ଅସୁବିଧା ହବନି ଭାଉଜ, ତାଙ୍କର କିଛି ଅସୁବିଧା ହବନି।
ସକାଳୁ ପହରୁ ମନା କରୁଛି, ହେଲେ ମୋ କଥା ଜମା ଶୁଣିଲେନି। ଏଇଖିଣା କଣ ହବ ମୁଁ କିଛି ବି ବୁଝିପାରୁନି।
ଓହୋ ଭାଉଜ, ତୁମେ ପଇସା ପାଇଁ ଜମା ଟେନସନ ନିଅନି। ଜାଣିଛ ଭାଉଜ, ସେ ଯୋଉ ଅଟୋ ବାଡ଼େଇଛି, ସେ ଅଟୋକୁ ମୁଁ ଭଲ ଭାବରେ ଜାଣିଛି, ଆଉ ସେ ଅଟୋର ମାଲିକ ମୁଁ ଭଲ ଭାବରେ ଜାଣିଛି।
ଅଟୋ ବାଡ଼େଇଛି? ଆଚ୍ଛା କହିଲୁ, ସେ ଯୋଉ ଗାଡ଼ି ବାଡ଼େଇଛନ୍ତି, ସେ ଗାଡ଼ି ମାଲିକ କିଏ?
ଏଇ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ଭାଉଜ, ଏଇ ଏଣ୍ଡୁଅ ଅଛି ମାନେ ତୁମର କିଛି ହବନି। ମୁଁ ବର୍ତ୍ତମାନ ଆମ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ପାଖକୁ ଫୋନ କରୁଛି। ହ୍ୟାଲୋ, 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 ହରି ଭାଇ, କୋଉଠି ଅଛ? ହଁ, ମୁଁ।
ଆରେ, ଇଏ ତ ମୋ ଖୁସିର ପାଟି ଶୁଭୁଛି। ଖୁସି!
ତାମାନେ ଆସୁ ଦେବୀକୁ ଗାଡ଼ି ବାଡ଼େଇଛନ୍ତି? ନା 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 ନା, ଏଇଟା କେବେ ହେଇପାରେନି। ଏବେ ଯଦି ହବ ତାହେଲେ ତମକୁ ଧର୍ମ ସହିବନି, ଧର୍ମ ସହିବନି। ଭାଉଜ, ମୋ ଭାଇ କାଇଁ ଭାଉଜ? ମୋ ଭାଇ ଠିକ ଅଛି ନା? ମୋ ଭାଇର କିଛି ହେଇନି ନା? ଭାଇ? କୋଉ ଭାଇ? କାହା ଭାଇ? ଭାଉଜ, ମୁଁ ମୋ ଦେବୀ ଭାଇ କଥା କହୁଛି। ମୁଁ ଏବେ ଏବେ ନ୍ୟୁଜରୁ ଶୁଣିବାକୁ ପାଇଲି ଭାଇର କୁଆଡ଼େ ଆକ୍ସିଡେଣ୍ଟ ହେଇଛି। ଭାଉଜ, ମୁଁ ସ୍ପଟ ଉପରକୁ ଯାଇଥିଲି, ସେଠି ଜାଣିବାକୁ ପାଇଲି ଭାଇ କୁଆଡ଼େ ମେଡିକାଲ ଆସିଛି। ଭାଇ ଠିକ ଅଛି ନା? ତାର କିଛି ହେଇନି ନା? ତମ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ତମ ଭାଇ ଅନେକ ଦିନ ଆଗରୁ ମରି ଯାଇଛନ୍ତି। କଣ କହିଲେ ଭାଉଜ? ମୋ ଭାଇ? ମୋ ଭାଇ ଅନେକ ନାଇଁ ଭାଉଜ, ତମେ ମିଛ କହୁଛ। ଭାଇ କୁଆଡ଼େ ଯାଉଛ? ମୁଁ ପଚାରୁଛି, କୁଆଡ଼େ ଯାଉଛ? ମାନେ ମୁଁ ମୋ ଭାଇ ପାଖକୁ ଯାଉଛି। କୋଉ ଭାଇକି ଦେଖା କରିବି ଯାଉଛ? ଯୋଉ ଭାଇକୁ 2 ମାସ ତଳେ ତମେ ଜିଅନ୍ତା ସୁତି ହେଇଯାଇଥିଲ, ସେଇ ଭାଇକୁ ଦେଖା କରିବାକୁ ଯାଉଛ ତମେ? ଭାଉଜ, ସେଦିନର ପରିସ୍ଥିତି ଅଲଗା ଥିଲା। ପରିସ୍ଥିତି ଅଲଗା ଥିଲା ନା? ଆଶୁତୋଷ ମହାପାତ୍ର ଚାକରକୁ ବାହା ହବାର ଲୋଭ ଥିଲା ତମେ। ଏମିତିକା ଝିଅ ତମେ, ଏଇ ତୁମ ଶିକ୍ଷା, ଏଇ ତୁମ ସଂସ୍କାର। ଭାଉଜ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ସେଦିନ ସିନା ମୋ ଭାଇର ସମ୍ମାନକୁ ବଞ୍ଚେଇବାକୁ ଯାଇ ମୁଁ ମୋ ସଂସ୍କାରକୁ ସମାଧି ଦେଇ ଦେଇଥିଲି। ମୁଁ ସିନା ସେଦିନ ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ମୋ ଭାଇକୁ ତ କେହି କହିବେନି, ଏଇ ଦେଖ ରେ ଦେଖ, ଦେବୀ ଦାସର ଭଉଣୀ ବାହା ନ ହେଇକି ବି ପେଟରେ ଛୁଆ ଧରିକି ବୁଲୁଛି। ତମେ କୁହ ଭାଉଜ, ଏସବୁ କଥା ଶୁଣି ସାରିବା ପରେ ମୋ ଭାଇ କଣ ସହି ପାରିଥାନ୍ତା? ମରି ଯାଇଥାନ୍ତ ତମେ, ଆତ୍ମହତ୍ୟା କରିଦେଇଥାନ୍ତ, ବେକରେ ରସି ଲଗେଇ ଦେଇଥାନ୍ତ। ହେଲେ ବାହା ହେବା କଣ ନିହାତି ଜରୁରୀ ଥିଲା? ସେମାନେ ତମକୁ ଖେଳନା କଣ୍ଢେଇ ସଜେଇଦେଲେ ଆଉ ତମେ ଅଟୋମେଟିକ ଖେଳନା କଣ୍ଢେଇ ସାଜିଗଲ। ବଞ୍ଚିଥିବା ଲୋକଟାକୁ ତମେ ଜିଅନ୍ତା ସୁତି ହେଇଗଲ। ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ। ଭୁଲ ତମେ କରିନ, ଭୁଲ କରିଛି ଦେବୀ ମିଶ୍ର, ଯିଏ ତମକୁ ଭଉଣୀ ନୁହେଁ ଝିଅ ଭଳି ଦେଖୁଛି, ଯିଏ ତମ ହାତ ଧରି ବାଟ ଚାଲିବା ଶିଖେଇଥିଲା ଆଉ କାନ୍ଧରେ ବସି ଜହ୍ନ ମାମୁଁ ଦେଖେଇଥିଲା। କାହିଁକି ଟିକେ ଆସିଛ? ଯାଉନ, ତମ ସ୍ୱାମୀକୁ ନେଇ ଖୁସିରେ ସଂସାର କରିବ। ଏକାଟିଏ ମାରିଥିଲେ ହୁଏତ କ୍ଷମା ପ୍ରାପ୍ତି ହେଇପାରେ, ହେଲେ ତମେ ବଞ୍ଚିଥିବା ଲୋକଟାକୁ ଜିଅନ୍ତା ସୁତି ହେଇଗଲ, ମାରିଦେଲ ତମେ ତାକୁ। ଆରେ କାହିଁକି ଆଉ ଏଠିକି ଆସିଛ ତମେ? ଭାଉଜ, ମୋ କଥା ଟିକେ ଏ ଶୁଣ, କହିଦବ ତମ ସେ ବଡ଼ ବାବୁଙ୍କୁ, ମୋ ସ୍ୱାମୀଙ୍କ ଉପରେ ଗାଡ଼ି ଚଲାନ୍ତୁ, ନହେଲେ ପାହାଡ଼ ଲଦି ଦିଅନ୍ତୁ, ଦେବୀ ମିଶ୍ର କେବେ ବି ମରିବେନି। ମାନେ? ମୋ ସ୍ୱାମୀକୁ ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି ତମ ସେଇ ବଡ଼ ବାବୁ। ନା ନୁହେଁ, ହଁ।
ଖୁସି, କିଏ ପାଟିତୁଣ୍ଡ କରୁଛି? ଇଏ ମୋ ଖୁସିର ପାଟି ଭଳିଆ ଶୁଭୁଛି। ଖୁସି!
ଏ ଭାଇ!
ସମୟ କାହାରିକୁ ସାହା ହେଲେ ମଣିଷ ତାକୁ ଟିକେ। ସମୟ ହୁଏ କାହାରିକୁ ସାହା ହେଲେ ମଣିଷ ତାକୁ ଟିକେ। ଲୁହ।
କାହିଁକି ବିଚାରଟାକୁ ଗାଳି ଦଉଛନ୍ତି ଆଜ୍ଞା?
କାହାକୁ ବିଚାରି ବୋଲି କହୁଛନ୍ତି? ଆପଣ କିଛି ବି ଜାଣିନାହାନ୍ତି। ସେ ଭଉଣୀ ନୁହେଁ, ଭଉଣୀ ନାଁରେ ଗୋଟେ ନର୍କ କୁଣ୍ଡ।
ତାପରି ଭଉଣୀ ଜଗତରେ ମିଳିବେନି। ସେ ଯେତିକି ସହୁଛି, ଏ ଦୁନିଆରେ ଆଉ କେହି ସହିବେନି ଆଜ୍ଞା।
କିଏ ଆପଣ? ମୋ ଖୁସି ବିଷୟରେ ଏତେ ସବୁ କଥା କହିଯାଉଛନ୍ତି? ଆଜକୁ 15 ବର୍ଷ ହେଲାଣି ମୁଁ ତାଙ୍କ ସହିତ ଚଳି ଆସିଛି। ସେ କଣ ମୁଁ ଜାଣିନି? ମୁଁ ପଚାରୁଛି, କିଏ ଆପଣ?
ଖୁସିର ପ୍ରେମିକ।
ପ୍ରେମିକ? କିଭଳି ପ୍ରେମିକ ତମେ? ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ଫୁଲ ବିଛେଇ ଦିଏ। ହେଲେ ତମେ ମୋ ନଣନ୍ଦ ବେକରେ ଖଣ୍ଡା ଝୁଲେଇ ଦେଇଛ। ମୁଁ ପଚାରୁଛି, ତମେ ମୋ ଖୁସିକୁ କାହିଁକି ଠକିଲ? କି ଦୋଷ କରିଦେଲେ ସେ ତମର?
ମୁଁ ତାକୁ ଠକିନି ଭାଉଜ, ବରଂ ଏଇ ଉପର ବାଲାଟା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟାଏ ସୁତା ଖୁଆରେ ଗୁନ୍ଥି ଗୋଟାଏ ସୁନ୍ଦର ମାଳ ଗୁନ୍ଥିବାକୁ ଚେଷ୍ଟା କରୁଥିବା ଏଇ ବିନୟ ମହାପାତ୍ରଟାକୁ ଉପର ବାଲାଟା ଛିଣ୍ଡେଇ ଦେଇଛି, ଛିଣ୍ଡେଇ ଦେଇଛି ଭାଉଜ।
କେତେ ଗେହ୍ଲାରେ ବଢିଥିଲେ ମୋ ନଣନ୍ଦ। ସବୁବେଳେ ମୋତେ କୁହନ୍ତି, ଜାଣିଛ ଭାଉଜ, ବିନୟ ନା ମୋତେ ବହୁତ ଭଲ ପାଉଛନ୍ତି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ତମ ଫଟୋଟାକୁ ମୋତେ ଆଣି ବାର ବାର ଦେଖାଉଥିବେ। କହିବେ, ଜାଣିଛ ଭାଉଜ, ବିନୟ ମୋତେ ତାଙ୍କ ଘରେ ରାଣୀ କରି ରଖିଛି।
ଚାକରାଣୀ ପାଲଟି ଗଲା।
ଏଥିପାଇଁ ଦାୟୀ କେବଳ ତମେ।
ବିନା ଦେଶରେ ଗଛରୁ ପତ୍ରଟେ ବି ଖସେନି ଆଜ୍ଞା।
ସେଇ ପତ୍ର ଯେତେବେଳେ ଗଛ ପାଇଁ ବୋଝ ହେଇଯାଏ, ଗଛ ତାକୁ ଆପେ ଆପେ ତଳକୁ ଖସେଇ ଦିଏ।
ସେ ସମୟ ଆଉ ବେଶୀ ଦିନ ନୁହେଁ।
ମାନେ?
ମୁଁ ଖୁସିକୁ ଠକିନି ଭାଉଜ। ମୁଁ ଖୁସିକୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ମିଛ କହୁଛ ତମେ, ମିଛ କହୁଛ।
ଛାତିଟା ଚିରିକି ଦେଖେଇ ହୁଅନ୍ତା କି? ଦେଖେଇ ଦିଅନ୍ତି ମୁଁ ଖୁସିକୁ କେତେ ଭଲ ପାଏ। ଆଖି ଖୋଲିଲେ ଖୁସି, ଆଖି ବୁଜିଲେ ଖୁସି, ବାଟରେ ଚାଲିଲେ ଖୁସି, ଏକାକୀ ବସିଲେ ଖୁସି, ନିରଳରେ ଖୁସି, ଭିଡ଼ ଭିତରେ ବି ଖୁସି।
ଯଦି ତମେ ମୋ ଖୁସିକୁ ଏତେ ଭଲ ପାଉଥିଲ, ତାହେଲେ ତମେ ତାକୁ ଠକିଲ କାହିଁକି? କାହିଁକି ଠକିଲ ତମେ ତାକୁ?
କାହିଁକି ନା ମୁଁ ଆଉ ବେଶୀ ଦିନ ନୁହେଁ। ତମେ କହିଲ ଭାଉଜ, ମୁଁ ଗୋଟେ ଶୁଖିଲା ଡାଳ ବୋଲି ଜାଣି ସାରିଲା ପରେ କେମିତି କେମିତି ନୂଆ ନୂଆ ଉଡ଼ୁଥିବା ଚଢ଼େଇଟାକୁ ହାତ ଠାରି ଡାକିଥାନ୍ତି, ଏ ଚଢ଼େଇ, ତୁ ଆ, ମୋ ଛାତିରେ ବସା ବାନ୍ଧିବୁ ଆ।
ଏ ବିନୟ, ତମେ ଏମିତି କଣ କହିଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି। ତମର ମନେ ଅଛି ବିନୟ, ତମ ଭାଇ ଯେତେବେଳେ ତମ ଘରକୁ ଯାଆନ୍ତି, ତମେ ତାଙ୍କୁ କୁହ
ଚକୋଲେଟ ମାଗେ,
ଆଉ ତମେ ତାକୁ ଘୋଡ଼ା ହବାକୁ କୁହ।
ଆଉ ଦେବୀ ଭାଇ ଘୋଡ଼ା ହେଇଯାଆନ୍ତି, ମୁଁ ତାଙ୍କ ପିଠିରେ ବସେ। ସତ କହୁଛି ଭାଉଜ, ଦେବୀ ଭାଇ ଆଉ ବଡ଼ ଭାଇକୁ ଦେଖି ମୁଁ ବହୁତ ରାଗିଯାଏ। ଆଉ ଦେବୀ ଭାଇକୁ କହେ, ଏ ଦେବୀ ଭାଇ, ତମେ ବି ମତେ ବଡ଼ ଭାଇ ପରି ଭଲ ପାଆନ୍ତନି। ସତ କହୁଛି ଭାଉଜ, ଖୁସିକୁ ଭଲ ପାଇବା, ବିବାହ କରିବା, ପ୍ରତିଶ୍ରୁତି ଦେବା, ଏସବୁ ପଛରେ ମୋର କେବଳ ଗୋଟାଏ ଲକ୍ଷ୍ୟ, ଦେବୀ ଭାଇ ଆଉ ବଡ଼ ଭାଇକୁ ଏକ କରିବା, ଛିଣ୍ଡି ଯାଇଥିବା ସମ୍ପର୍କ ଡୋରିଟାକୁ ଆଉ ଥରେ ଗୁନ୍ଥିବା।
ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି?
ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରରେ ବଦଳେ, ହେଲେ ଏମିତି ଏକ ତାରିଖ ଆସେ ଯିଏ ପୁରା କ୍ୟାଲେଣ୍ଡରକୁ ବଦଳେ। ମୋ ଜୀବନରେ ଠିକ୍ ସେମିତି ଗୋଟାଏ ତାରିଖ, ଯାହାକି ମୋର ଆଶା, ଆକାଂକ୍ଷା, ସ୍ୱପ୍ନ ସବୁ କିଛି ବଦଳେଇ ଦେଲା, ସବୁ କିଛି।
ତମେ ମୋ ଖୁସିକୁ କାହିଁକି ଠକିଲ ସେ କଥା ତ ମୁଁ ଜାଣିନି, କିନ୍ତୁ ଗୋଟାଏ କଥା ମୁଁ ଜାଣିଛି, ମୋ ନଣନ୍ଦ ସେଠି ଜମା ଭଲରେ ନାହାନ୍ତି। ସେଠି ଯେମିତି ବଞ୍ଚିଛନ୍ତି, ମରିବା କିଆରେ ଠିଆ ହେଇଥିବା ଗୋଟେ ଜିଅନ୍ତା ପାଳ ଭୂତ। ହାତ ହଲଉଛନ୍ତି, ଗୋଡ଼ ହଲଉଛନ୍ତି, ଜୁଳୁ ଜୁଳୁ କରି ସବୁ ଦେଖୁଛନ୍ତି ସିନା, ହେଲେ କିଛି ବି କହିପାରୁନାହାନ୍ତି ସେ।
ମୁଁ ତାକୁ ଠକିନି ଭାଉଜ, କାଲି ବି ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି।
କିଛି କହିପାରୁ। କଣ କହିଲ? ତମେ ଭଲ ପାଉଛ? ତାହେଲେ ଏଥିରେ ଅସୁବିଧା ରହିଲା କୋଉଠୁ?
ଶୁଣିବାକୁ ଚାହୁଁଛ ତ ତାହେଲେ ଶୁଣ। ହେଲେ ଶୁଣିବା ଆଗରୁ ମତେ ଗୋଟେ କଥା ଦିଅ ଭାଉଜ, ତମେ ଯେମିତି ଏ କଥା କାହାରିକୁ ବି କହିବ। କଥା ଦିଅ ଭାଉଜ, ଏ କଥା ଯେମିତି ତମେ କାହାରିକୁ ବି କହିବନି।
ଠିକ ଅଛି, ମୁଁ ତମକୁ କଥା ଦଉଛି, ଏ କଥା ମୁଁ କାହାକୁ କହିବିନି।
ଖୁସି ଗର୍ଭରେ ପିନ୍ଧିବା ପିଲାଟି ମୋର ନୁହେଁ। ସେଥିପାଇଁ ମୁଁ ତା ସହିତ କଟି ପକେଇ ଦେଇଛି ଭାଉଜ। ଏବେ ତମେ କୁହ, ଖୁସି ଗର୍ଭରେ ଥିବା ପିଲାଟାକୁ ମୁଁ କେମିତି ଗ୍ରହଣ କରିଥାନ୍ତି? କିନ୍ତୁ କଥା ଦଉଛି ଭାଉଜ, ଏ ବିନୟ ମହାପାତ୍ରଟା ଯେପର୍ଯ୍ୟନ୍ତ ବଞ୍ଚିଥିବ ଖୁସିର କିଛି ବି ଅସୁବିଧା ହବ ଦବନି। ତା ପାଦରେ କଣ୍ଟା କ'ଣ, ଧୂଳିଟେ ବି ଲାଗିବାକୁ ଦବନି। ମୁଁ ଆସୁଛି ଭାଉଜ। ଏ ନରସିଂହଗଡ଼ ମାଲିକ ମୋ ବନ୍ଧୁ କହିଦେଇଛି, ଦେବୀ ଭାଇର କିଛି ବି ଅସୁବିଧା ହବନି, ତମକୁ ଟଙ୍କାଟା ବି ଦବାକୁ ପଡ଼ିବନି। ମୁଁ ଆସୁଛି ଭାଉଜ, ମତେ ଭୁଲ ବୁଝିବ।
ହେ ବିନୟ!
ଖାଲି ଖୁସି ନୁହଁ ଭାଉଜ, ବରଂ ସମସ୍ତଙ୍କ ସହିତ ମୁଁ କଟି ନୁହଁ, ଡବଲ କଟି।
କଟି କଟି ଡବଲ କଟି।